ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20ରେ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିବେ। ଏହାର ମୂଳ ଲକ୍ଷ୍ୟ ହେଉଛି ବାହାର ରାଜ୍ୟରୁ ଫେରିଥିବା ଶ୍ରମିକମାନଙ୍କୁ ଯେତେ ଶୀଘ୍ର ସମ୍ଭବ ରୋଜଗାର ଯୋଗାଇ ଦେବା। ଅର୍ଥମନ୍ତ୍ରୀ କହିଥିଲେ ଯେ ଦେଶର ଲକଡାଉନ ଚାଲିଥିବା ବେଳେ ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ବ୍ୟଗ୍ର ହୋଇ ଉଠିଥିଲେ। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ଏମାନଙ୍କ ମଧ୍ୟରେ ବିଶେଷ ଭାବେ ଛଅଟି ରାଜ୍ୟର 116ଟି ଜିଲ୍ଲାର ଶ୍ରମିକ ଥିଲେ। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଓ ରାଜସ୍ଥାନର ଅଧିକାଂଶ ଶ୍ରମିକ ଘର ବାହୁଡ଼ା ହୋଇଛନ୍ତି। ତେବେ 125 ଦିନ ମଧ୍ୟରେ 116ଟି ଜିଲ୍ଲା ପାଇଁ ସରକାରଙ୍କର ପାଖାପାଖି 25ଟି ଯୋଜନାକୁ ଗରିବ କଲ୍ୟାଣ ଯୋଜନା ଅଭିଯାନରେ ସାମିଲ କରାଯିବ। ଏହି ଅଭିଯାନ ଗ୍ରାମୀଣ ଭାରତରେ ରୋଜଗାରର ନୂଆ ଅବସର ସୃଷ୍ଟି କରିବ ବୋଲି ସେ କହିଛନ୍ତି। ନମ୍ବର 2, 2020 ମସିହାର ସବୁଠୁ ମହାଜାଗତିକ ଘଟଣା ଜୁନ୍ 21 ତାରିଖରେ ହେବାକୁ ଯାଉଛି। ଆସନ୍ତା ରବିବାର ଦିନ ବଳୟ ସୂର୍ଯ୍ୟପରାଗ ଭାରତରେ ଦେଖିବାକୁ ମିଳିବ। ଆଉ ସୂର୍ଯ୍ୟପରାଗକୁ ନେଇ ଶ୍ରୀମନ୍ଦିରରେ ଏଭଳି ନୀତିକାନ୍ତି କରାଯିବ। ଦିନ 11 ଘଟିକାରୁ 11ଟା 30 ମଧ୍ୟରେ ଗ୍ରହଣ ମହାସ୍ନାନ ହେବାକୁ ଥିବା ବେଳେ ଦିନ 12 ଘଟିକାରୁ 12ଟା 30 ଘଟିକା ମଧ୍ୟରେ ମଇଲମ ଓ ବେଶ, ଦିନ 1 ଘଟିକାରୁ ମଙ୍ଗଳ ଆଳତୀ, ଦିନ 1:30 ମିନିଟରେ ମଇଲମ ଓ ତଡ଼ପ ଲାଗି, ଦିନ 2ଟା 30 ମିନିଟରେ ଅବକାଶ ନୀତି କରାଯିବ। ପରି ଦିନ 3ଟା 15ରେ ସୂର୍ଯ୍ୟ ପୂଜା, ଦିନ 3ଟା 30ରେ ବେଶ ଶେଷ ହେବ। ସେହିପରି 8ଟାରୁ 9ଟା ମଧ୍ୟରେ ମଧ୍ୟାହ୍ନ ଧୂପ, ରାତ୍ର 10ଟା 30ରେ ସନ୍ଧ୍ୟା ଆଳତୀ, ପରେ 12ଟା 30ରୁ 4ଟା ମଧ୍ୟରେ ଦତ୍ତ କନକ ଲାଗି ପ୍ରବେଶ ନୀତି କରାଯିବ। ସେହିପରି ସୂର୍ଯ୍ୟପରାଗ ଦିନ ସାଧାରଣ ଭାବେ ଏହି ଦିନ ଶୁଭକର୍ମ ନିଷେଧ ହୋଇଥିବା ବେଳେ ଜୁନ୍ 20 ତାରିଖ ରାତି 10ଟା 38 ମିନିଟ୍ ଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହୋଇଛି। ତେବେ 2ଟା 9 ମିନିଟରେ ମୁଖ୍ୟ ପରେ ସ୍ନାନ କରି ପାକକର୍ମ କରିହେବ। ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସରେ ହୋଇଥିବା ଏହି ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ନବୀନ କହିଛନ୍ତି, ଆସନ୍ତା ଜୁନ୍ ମାସ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ଫେରି ଆସିଥିବାରୁ ସଂକ୍ରମଣ ଭୟ ବଢ଼ିଛି। ତେଣୁ ରାଜ୍ୟକୁ ବିମାନ ଓ ରେଳ ଚଳାଚଳ ବନ୍ଦ ରଖିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଗଲ୍ଫ ଦେଶରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଦାବି ରଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗଲ୍ଫ ଦେଶରେ ବହୁ କମ୍ ରୋଜଗାର କରୁଥିବା ଲୋକ ଫସି ରହିଥିବାରୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ନବୀନ।